ବୋଲି କହୁଛ, ତାଙ୍କର 8ଟି ରାଣୀ ଥିଲେ। ଯଦି ଆହୁରି କଥାକୁ ସେ ଲଗେଇଥାନ୍ତେ, କୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ଭାଗବତରେ ଲେଖା ହେଇଛି କେତେ ହଜାର ରାଣୀ ସେମାନେ ବିଧବା ହେଲେ ବା ଅଗ୍ନିରେ ଝାସ ଦେଲେ। ସେ ଯଦି ତମକୁ ଏ କଥା କହିବେ, ତମକୁ କେମିତି ଲାଗିବ? ଯଦି ଆମକୁ ସେ ପଚାରିବେ, ଆମେ ବୁଝେଇଦେବୁ କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଶବ୍ଦର ଅର୍ଥ କ'ଣ, ତୁମେ କାହିଁ ଆମକୁ ଇଙ୍ଗିତ କରି କହୁଛ? ତେଣୁ ଏସବୁ କଥା ତୁମେ କହିଦେଉଛ, କହିଦେବା ପରେ ଗୋଟେ ଦେଶରେ ହଟଚମକ ସୃଷ୍ଟି ହେଇଯାଉଛି। ତମେ କହିକି ତମ ଘରେ ବସିଲ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ସରଳ ଦରଜି ପୁଅ, ସେ ମାନେ ଚିତ୍ରଟା ଆମେ ପୁରା ଦେଖିଛୁ, ତାକୁ ଯେଉଁଭଳି ଭାବରେ କଲବଲ କରି ମାଇଲେ, ଏହାଠାରୁ ବଳି ଦୁଃଖ କିଛି ନାହିଁ। ସ୍ୱଧର୍ମେ ନିଧନଂ ଶ୍ରେୟ, ଗୀତା କହୁଛନ୍ତି, ଧର୍ମକୁ ପାଳନ କର। ଧର୍ମ କ'ଣ କହିଛି ତାକୁ ମନେ ରଖ, ପାଳନ କର। କୌଣସି ଧର୍ମକୁ, କୌଣସି ଗୁରୁଙ୍କୁ, କୌଣସି ସନ୍ଥଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସମାଲୋଚନା କଲେ ତୁମେ ସେ ସମାଲୋଚନାର ଶରବ୍ୟ ହେବ। ଆଜି ସମଗ୍ର ପୃଥିବୀରେ ଗୋଟେ ପଦେ କଥା ପାଇଁ ଆଜି ସମଗ୍ର ପୃଥିବୀରେ ଗୋଟେ ହିନ୍ଦୁ ମୁସଲମାନଙ୍କ ଭିତରେ ମାନେ ସମ୍ପର୍କ ତିକ୍ତ ହେବାକୁ ଯାଉଛି। ତେଣୁ ସଜ୍ଜନ, ବୈକୁଣ୍ଠଙ୍କର ଏ ଗୀତଟି ଆଜିର ସମାଜ ପାଇଁ ନିତ୍ୟାନ୍ତ ଜରୁରୀ। ଆଉ ନିତ୍ୟାନ୍ତ ଜରୁରୀ ହେଲେ ତ କେହି ବୋଲୁନାହାନ୍ତି, ଆଉ ଆମେ କହିଲେ କ'ଣ ହେବ? ଆଚ୍ଛା ହଉ, ମଧୁ କ'ଣ କହିଲେ? ଯୋଷା ମୋର ଜୀବ ତୁମେ ପ୍ରାଣ ସାଇ, ଓଷା ବ୍ରତ ତୀର୍ଥ କରେ ତୁମ ପାଇଁ। ଯୋଷା ମୋର ଜୀବ ତୁମେ ପ୍ରାଣ ସାଇ, ଓଷା ବ୍ରତ ତୀର୍ଥ କରେ ତୁମ। ରସାଇଣ ଯେବେ ରସ ଦେବ ନାଇଁ, ରସାଇଣ ରସ ହଂସା ଉଡ଼ିଯିବ ମଧୁମତୀ କହେ, ହଂସା ଉଡ଼ି ମଧୁମତୀ। ଦୋଷା ମୋର ଜୀବ ତୁମେ ପ୍ରାଣ ସାଇ, ଓଷା ବ୍ରତ ତୀର୍ଥ କରେ ତୁମ ପାଇଁ। ଦୋଷା ମୋର ଜୀବ ତୁମେ ପ୍ରାଣ ସାଇ, ଓଷା ବ୍ରତ ତୀର୍ଥ କରେ ତୁମ। ଆମେ ବିଭିନ୍ନ ଓଷା କରୁଛୁ। ଏଇଟା ଆମ ହିନ୍ଦୁମାନଙ୍କର ଗୋଟେ ମାନେ ଗୋଟେ ଭଗବାନଙ୍କ ପ୍ରତି ଭକ୍ତି। ଆଜି କ'ଣ କରୁଛ ନା ଆମେ ଆଜି ଅମୁକ ଓଷା କରୁଛୁ। କ'ଣ ଖାଇଛ ନା ଆଜି ଦିନଯାକ ମୁଁ ଖାଇନି, ସନ୍ଧ୍ୟାବେଳକୁ ଭୋଗ ଲଗେଇଲେ କ'ଣ ଟିକେ ପଣା ପିଇବି। ଦେଖନ୍ତୁ, ଓଷା କର, ବ୍ରତ କର, ଉପାସନା କର ତାଙ୍କ ଉଦ୍ଦେଶ୍ୟରେ। ନିଜ ପାଇଁ କର, ନିଜ ପରିବାର ପାଇଁ କର। ସେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ଓଷା କରୁଛ, ପ୍ରକୃତରେ କ'ଣ ତୁମେ ସାବିତ୍ରୀ ଓଷା କରୁଛ? ଗାୟତ୍ରୀ ମନ୍ତ୍ର ଜପୁଛ, ସାବିତ୍ରୀ ମନ୍ତ୍ର ଜପୁଛ? ସ୍ତ୍ରୀ ଲୋକମାନେ କ'ଣ କେବଳ କରିବେ ସାବିତ୍ରୀ ଅମାବାସ୍ୟା, ଆଉ ପୁରୁଷ ଲୋକମାନେ କରିବେନି? ଏଇ ଯେଉଁ ଓଷା, ଆଜି ଜାଗର, ମୁଁ ଛେପ ବି ଢୋକିବିନି। ତେଣୁ ସଜ୍ଜନ, ବ୍ରତ ଉପାସନା କର, ଯାହା ମାନେ ଯେଉଁ ବ୍ରତ ଯେଉଁ ଉପାସନା କଲେ ମଧ୍ୟ ସେ ସମସ୍ତ ଓଷା ବ୍ରତର ଫଳ ଜଣେ ହିଁ ଦେବେ, ଜଣଙ୍କ ପାଖରେ ପହଞ୍ଚିବେ। କିନ୍ତୁ ଆଦୌ ଶରୀରକୁ ରକ୍ଷା କର।
ଖାଦ୍ୟ ବର୍ଜନ କରି ଦେହକୁ ନଷ୍ଟ କରନା। ତୁମେ ବ୍ରତ କର, ଉପାସନା କର, ତାଙ୍କ ମନ୍ତ୍ର ଜପ କର। ଉଷୁନା ଭାତ ଖାଉଥିଲ, ଅରୁଆ ଭାତ ଖାଅ। ଅରୁଆ ଭାତ ବୋଲି ନ ଖାଇବ, ପରଟା ଖାଅ, ରୁଟି ଖାଅ, ସିଝା ଖାଅ, ଫଳମୂଳ ଖାଅ, କ୍ଷୀର ପିଅ, ପଇଡ଼ ପିଅ। ଆଉ ନା ମୋ ପୁଅ ପାଇଁ ମୁଁ କରିଛି, ଏଇସବୁ ମାୟାରେ ପଡ଼ି ଜୀବନକୁ ନଷ୍ଟ କରନା। କାହା ପାଇଁ କେହି କିଛି କରନା। ସକାଳ ସନ୍ଧ୍ୟାରେ ଯେଉଁ ପରିବାରରେ ପ୍ରାର୍ଥନା ହୁଏ, ସେଇ ତ ସବୁ ପୁଅ ପାଇଁ, ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ଜଣାଅ। କିନ୍ତୁ ଘାଇ ତ ଗୋଟେ ଗୀତ ଅଛି, ଘାଇ ତ ମୁକୁଳା ବନ୍ଧ କେତେ ବାନ୍ଧିବୁ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦ। ଘାଇ ତ ମୁକୁଳା କେତେ ବାନ୍ଧିବୁ, ଆପେ ମଲେ ଯୁଗ ପର ଲାଗି। ଆରେ ତୁମେ ଯଦି ଆଜି ମରିବ, କାଲିକି 2 ଦିନ ହବ, 11 ଦିନ ସୁଧି ହେବେ, ମାସେ 15 ଦିନ ମନେ ରଖିବେ, ପୁଣି ଭୁଲିବାଲି ଯିବେ। କ'ଣ ଦରକାର? ତମେ କହୁଛ ମୋ ପୁଅ ପାଇଁ କଲି, ଝିଅ ପାଇଁ କଲି, ନାତି ପାଇଁ କଲି, ନାତୁଣୀ ପାଇଁ କଲି, କିନ୍ତୁ ଓଡ଼ିଆ ଲୋକ କଥା କ'ଣ? ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ, ଯାହା ପେଟକୁ ଯାହା ଖାଇ। ଆରେ ଭଲ ଖାଦ୍ୟ ଖାଅ, ଭଲ ପୋଷାକ ପିନ୍ଧ, ନିଜେ ଖାଅ, ପରିବାରକୁ ଖାଇବାକୁ ଦିଅ, ପରର ମାନେ ଦରିଦ୍ର ଗରିବଙ୍କୁ ଦିଅ, ବହୁତ ଭଲ କଥା। କିନ୍ତୁ ଆ ବୋଲି ମୁଁ ଚାହା ପିଇକିରି ଧନ ସଞ୍ଚୟ କରିବି, କ'ଣ ନା ମୋ ପୁଅ ପାଇଁ ବ୍ୟାଙ୍କରେ ଟଙ୍କା ରଖିବି। ଆରେ ବାବୁ, କେହି କାହା ପାଇଁ କିଛି ରଖନା। ଯଦି ବଳୁଛି ରଖ, କିଛି ଆପତ୍ତି ନାହିଁ। କିନ୍ତୁ ଭାବୁଛ ଯେଉଁମାନଙ୍କୁ ମୋର ବୋଲି ଭାବୁଛ, କିମ୍ବା ଆଜି ମଲେ ତମକୁ ସାଙ୍ଗେ ସାଙ୍ଗେ କହିବେ ମୁର୍ଦାର ଛୁଆଁ ହେଇଗଲା, ତାକୁ ପୁଣି ଶୁଦ୍ଧି ହେବା ପାଇଁ ବାପା ମା ଭଳି ପଦାର୍ଥ ମରିଯାଉଛନ୍ତି, ତାଙ୍କୁ ପୁଣି ଶୁଦ୍ଧି ହେବା ପାଇଁ, ପବିତ୍ର ହେବା ପାଇଁ 11 ଦିନ ଦାଢ଼ି ଛାଡ଼େ, ବାଳ ଛାଡ଼େ। ଆଉ କ'ଣ ତୁମେ କ'ଣ ଯାହାକୁ ବାପା ଡାକୁଥିଲ ତା ପାଇଁ ଏତେ କଷ୍ଟ କରୁଛ, 11 ଦିନ କ'ଣ ଶୁଦ୍ଧି ହେଉଛ? ତେଣୁ ଭାଇ ବୋଲା, ବନ୍ଧୁ ବୋଲା, କୁଟୁମ୍ବର ସାଥୀ ତ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାହା। ଭାଇ ବୋଲା, ବନ୍ଧୁ ବର ସାଥୀ ତ ଜୀବ ଗଲା ବେଳେ। ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ ଗାଇଲେ? ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଭଜ ମୂଢ଼ମତି। ସଂପ୍ରାପ୍ତେ ସନ୍ନିହିତ କାଲେ, ସଂପ୍ରାପ୍ତେ ନହି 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 ରକ୍ଷତି। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଭଜ ଭଜ ଗୋବିନ୍ଦମ ସ୍ମର। ଯା ହଉ, ଯେତେବେଳେ ତୁମେ ମରିବ ସେତେବେଳେ କିଏ ସହାୟ ହବ ତମକୁ? ଏତିକି ମନେ ରଖ, ସେଗୁଡ଼ିକ ଭିତରେ ପଶନି। ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କର, କିନ୍ତୁ ନିଜକୁ ବଳିଦାନ ଦିଅ କରନି। ନିଜର ଭକ୍ତିଭାବକୁ ନଷ୍ଟ କରନି, କିନ୍ତୁ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କର। କର୍ତ୍ତବ୍ୟ ନ କଲେ ଭୁଲ ହେଇଯିବ। ଆଚ୍ଛା ଛାଡ଼। ତେଣୁ ସେଥିପାଇଁ ମଧୁ କହିଲେ, ମୋତେ ତୁମେ ରସଉଛ, ଯଦି ରସ ମୋତେ ନ ଦେବ ତାହେଲେ ମୁଁ ଆଉ କ'ଣଟା କରିବି? ମୋ ଜୀବନ ନଷ୍ଟ ହେଇଯିବ। ଆଉ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ। ହରି ନାମେ
ରସ ଅଛି, ପାନ କଲା ଲୋକ ସିନା ଜାଣେ।
ହରି ନାମେ
ରସ ଅଛି, ପାନ କଲା ଲୋକ।
ତେଣୁ ରସ ବୈଶ ବ୍ରହ୍ମ, ରସକୁ ଆସ୍ୱାଦନ କର। ଆଚ୍ଛା, ଅଭିରାମ କ'ଣ କହିଲେ ଦେଖିବା। କିଏ କହୁଅଛି ମୁଁ ଅନନ୍ତ, କିଏ କହେ ମୁହିଁ, କିଏ କହେ ଯଶୋବନ୍ତ। ଆରେ ଇଏ ମୋରି ବଳିଆ କଥାଟା ପୁରା ଆଗରୁ ଲେଖା ହେଇଛି, ଆଉ ଆଜିର କଳିଯୁଗରେ ସବୁ କହୁଛନ୍ତି। ଆଉ କିଏ କହୁଅଛି ମୁଁ ଅନନ୍ତ, କିଏ କହେ ଯଶୋବନ୍ତ।
କିଏ କହେ ମୁଁ ଅନନ୍ତ, କିଏ କହେ ଯଶୋବନ୍ତ।
କିଏ କହୁଛି ମୁଁ ବଳରାମ, କିଏ କହେ ମୁଁ ଅଚ୍ୟୁତ।
କିଏ କହୁଛି ମୁଁ ବଳରାମ, କିଏ କହେ ମୁଁ ଅଚ୍ୟୁତ।
କିଏ କହୁଅଛି ମୁଁ ଅନନ୍ତ, କିଏ କହେ ଯଶୋବନ୍ତ।
କିଏ କହୁଛି ମୁଁ ଅନନ୍ତ, କିଏ କହେ ଯଶୋବନ୍ତ।
ଏଇ କଥାଟା ଠାକୁର ଅଭିରାମ ଲେଖିଲେ। ସିଏ ବୋଧେ ଦେହତ୍ୟାଗ କଲେଣି 63 କି 64 ମସିହାରୁ ଦେହତ୍ୟାଗ କଲେଣି। ଆମେ ତାଙ୍କୁ ଦେଖିନୁ, କିନ୍ତୁ ଆମରି ଥିବା ସମୟରେ ସେ ମାନେ ଦେହତ୍ୟାଗ କଲେ। ତାପରେ ତା ପୂର୍ବରୁ ସେ କେଉଁଦିନ ଏ ଗୀତକୁ ଲେଖିଥିଲେ, ସେତେବେଳ ଠାରୁ ମଧ୍ୟ ଲୋକେ କହୁଥିଲେ ଇଏ କଥା। ବଳିଆ ପାଖରେ ମଧ୍ୟ ଅନେକ କହିଛନ୍ତି, ବଳିଆ ତମେ ହେଲ ବଳିଆ ବଳରାମ, ମୋ ନାଁ ହେଉଛି କୃଷ୍ଣ, ମୁଁ ହେଲି କୃଷ୍ଣ। ମୁଁ ବଡ଼ ମାନେ ଇଏ ହେଇପଡ଼େ, ଗୋଳମାଳ ହେଇଯାଏ। ମୁଁ ଆରେ ମୋତେ ତୁମେ ବଳରାମ କରୁଛ ଭାଇ, ଭଲ ହେଲା, କିନ୍ତୁ ମୋତେ ଯଦି କୃଷ୍ଣ କରିଥାନ୍ତ, ଆଜିର ଯୁବକମାନେ ଯଦି କହିଥାନ୍ତେ, ଆଚ୍ଛା ତମେ ତ କୃଷ୍ଣ ବୋଲି କହୁଛ, କୃଷ୍ଣ ତ ଗୋବର୍ଦ୍ଧନଗିରି ଧାରଣ କରିଲେ, ତୁମେ ପଥର ଖଣ୍ଡେ ଗୋଟେ ହାତରେ ଉଠେଇଲ, ମୁଁ ତ ଉଠେଇ ପାରିନଥାନ୍ତି, ସେ ଯୋଉଠୁ ଖାଇଥାନ୍ତି ବିଧା। ତେଣୁ ମୋତେ ବଳରାମ କରିକିରି ବହୁତ ସାର୍ଥକ କରିଦେଲ, ମୁଁ ରକ୍ଷା ପାଇଗଲି। ଲୋକେ ହସନ୍ତି। ପ୍ରକୃତରେ ଅଚ୍ୟୁତ ତାଙ୍କ ଲୀଳା ଶେଷ କରି ସେ ବିଦାୟ ନେଲେ। ଯଶୋବନ୍ତ ସେଇଭଳି, ଶିଶୁ ଅନନ୍ତ ସେଇଭଳି, ବଳରାମ ସେଇଭଳି, ଜଗନ୍ନାଥ ସେଇଭଳି। ଜଗନ୍ନାଥ ଦାସ ଆଜି ଚାଲି ଯାଇଛନ୍ତି, କୁଆଡ଼େ ଗଲେ? ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଭାଗବତ ବଞ୍ଚିଛି, ଜଗନ୍ନାଥ ଦାସ ବଞ୍ଚିଛନ୍ତି। ଯେ ପର୍ଯ୍ୟନ୍ତ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବଞ୍ଚିଛି, ଆଉ ତାଙ୍କର ଅନେକ କଥା ଅଛି, ସେ ବଞ୍ଚିଛନ୍ତି। ଦାଣ୍ଡି ରାମାୟଣ ଭଳି ଏତେ ବଡ଼ ରାମାୟଣ ପୃଥିବୀରେ କେହି ଲେଖି ନାହାନ୍ତି। ତାକୁ ଓଡ଼ିଆ ପଢ଼ନ୍ତି। ରାମଚରିତ୍ର ମାନସ ପଢ଼ୁଛ ପଢ଼, ସେଥିରେ କିଛି ଆମେ ବିରୋଧ କରୁନୁ, କିନ୍ତୁ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ପଢ଼ିଲ? ଆଚ୍ଛା, ଏଇଭଳି ଭାବରେ କିଏ କହୁଛି ମୁଁ ଅନନ୍ତ, କିଏ କହୁଛି ମୁଁ ଯଶୋବନ୍ତ। ଏ କଥା ଆଗରୁ ଗୋଟେ କହୁଥିଲେ 20 ବର୍ଷ ଖଣ୍ଡ ତଳେ, ଏବେ କହିଲେଣି ମୁଁ ହେଉଛି କୃଷ୍ଣ। କିଏ କହୁଛି ମୁଁ ହେଉଛି କଳ୍କି, ପୁରା ମାନେ ଡାଇରେକ୍ଟ ଆଟାକ୍, ମୁଁ କଳ୍କି। ଯେ କଳ୍କି ଯଦି ତମେ ହେଲ, ତମକୁ ଯଦି ଗୋଟାଏ ବର୍ତ୍ତମାନ ଛୁରୀ ଧରି କିଏ ଗୋଡ଼େଇବ, ପୁରା ଡିଆଁ ମାରିକି ପଳେଇବ। କି କଳ୍କି ତମେ ହେଇଛ? କିଏ କହୁଛି ମୁଁ ଭଗବାନ, ଲେଖା ବି ହେଉଛି ଭଗବାନ। ଆଉ କିଏ କହୁଛି ମୁଁ ପ୍ରଭୁ। ସଜ୍ଜନ, ଏସବୁ ଭେଳିକି ଛାଡ଼ନ୍ତୁ। ଏ ଆପଣମାନଙ୍କ ପାଇଁ ଲକ୍ଷ ଲକ୍ଷ ସାଧୁସନ୍ଥମାନେ ଆଜି ବଦନାମ ହେଉଛନ୍ତି। ନିଜକୁ ସେବକ କରନ୍ତୁ। ଅଚ୍ୟୁତ କହିପାରିଥାନ୍ତେ ମୁଁ ମଧ୍ୟ ଜଗନ୍ନାଥ, କିନ୍ତୁ ସେ କଥା କହିନାହାନ୍ତି।
ତେଣୁ ସଜ୍ଜନ, ଇଏ ଯୁଗ ଯୁଗ ଧରି ମୋ ପିଲାଦିନୁ ଏପର୍ଯ୍ୟନ୍ତ ମୁଁ ଦେଖୁଛି, କେତେ ପଞ୍ଚସଖା ହେଲେଣି, କେତେ କୃଷ୍ଣ ବଳରାମ ବାବା।
ଅଭିନୟ ସାରି ବାହୁଡ଼ିବେ କାଳ।
କଥା ଆଉ ଲମ୍ବେଇବାନି। ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ, ଯେମିତି ବୈକୁଣ୍ଠ ଦେଶ କଥା କହିଲେ ବାୟା, ସିଏ ଗୋଟିଏ ସୁନ୍ଦର କଥା କହିଲେ। କହିଲେ ସମସ୍ତେ କହୁଛନ୍ତି ଦେଶ ସ୍ୱାଧୀନ ହେଲା, ସିଏ କହୁଛନ୍ତି ଦେଶ ସ୍ୱାଧୀନ ହେଲା, କିନ୍ତୁ ସ୍ୱାଧୀନ ପ୍ରକୃତ ହେଲେ କିଏ? କୁକୁର କୁକୁର ଯେଉଁ କାମୁଡ଼ା କାମୁଡ଼ି ହେଉଛନ୍ତି, ଏଇଗୁଟାକ ସ୍ୱାଧୀନ ହେଲା। ଆମେ କିନ୍ତୁ ପରାଧୀନରେ ଅଛୁ। ସେଇ ବିଦେଶୀ ଭାଷା, ସେଇ ବିଦେଶୀ ଶାସନ, ସବୁ କଥା ଆମ ଭିତରେ ଭରପୁର ହେଇକି ରହିଛି। ଆପଣ ଦେଖିବେ, ଯୋଡ଼ାଏ କୁକୁର, ଯଦି ଗୋଟାଏ କୁକୁର ତୁମ ଘରେ ଅଛି, ଆଉ ଗୋଟାଏ କୁକୁର ଆସି ପହଞ୍ଚିଲା, ସିଏ କାମୁଡ଼ା କାମୁଡ଼ି ହେଇକି ମାନେ ଲହୁ ଲୁହାଣ ହେଇଯିବେ। ତେଣୁ ଆଜି ଶାସନ ଭୁଷୁଡ଼ି ପଡ଼ିଛି ବା ଭୁଷୁଡ଼ି ପଡ଼ିବାକୁ ଯାଉଛି, କିନ୍ତୁ ଆମେ କୁକୁରକୁ ଶାସନ କରୁଛୁ, ବିଲେଇକି ଶାସନ କରୁଛୁ, ବାଘକୁ ଯନ୍ତାରେ ପୂରେଇ ଶାସନ କରୁଛୁ, ହାତୀକୁ ଜଙ୍ଗଲରେ ଶାସନ କରୁଛୁ, କିନ୍ତୁ ମଣିଷ ଆଜି ତାର ସ୍ୱାଧୀନତା ସେ ପାଇନାହିଁ। ଯେଉଁଦିନ ସେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ, ଯେଉଁଦିନ ସେ ମଦ୍ୟ ମାଦକକୁ ତ୍ୟାଗ କରି ଗୋଟିଏ ସଂକଳ୍ପ ନେବ, ମୁଁ ଭଲ ମଣିଷ ହେବି। ଏଇ ଗୋଟିଏ କଥା ମୁଁ ମଝିରେ ଗୋଟିଏ ଥରେ କହିଲି, ପ୍ରତ୍ୟେକ ବ୍ୟକ୍ତି ଜଣେ ବିଧବା ପତିହରା ମାକୁ ଗୋଟିଏ ହଉ ପାଞ୍ଚଟି ହଉ ତାକୁ ପୂଜନ କର। କେତେକ କଲେ, କେତେକ ବି କରିବେ କି କ'ଣ କରିବେ, ନ କଲେ ନାହିଁ, ତମ କଥା ତମର, ଆମ କଥା ଆମର, ଗଲା। ଏବଂ କହିଛି, ରଥଯାତ୍ରା ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗୋଟିଏ ଗଛ ହେଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲଗାଅ, ବଞ୍ଚାଅ। ଯଦି ତୁମେ କୋଠା ଘରେ କେଉଁଠି ସହରରେ ରହିଛ, ଫୁଲକୁଣ୍ଡଟିଏ ରଖ, ତୁଳସୀ ଗଛଟିଏ ଲଗାଅ। ଇଏ ଗୋଟିଏ କଥା କହିଛି। ଆପଣମାନେ ମାନିବେ କି ନ ମାନିବେ ଆପଣଙ୍କ କଥା। ମୁଁ ତ ଜଣେ ଚିଫ୍ ମିନିଷ୍ଟର ନୁହେଁ କି ପ୍ରାଇମ୍ ମିନିଷ୍ଟର ନୁହେଁ ତୁମକୁ ଅର୍ଡ଼ର କରିବି। ଆଚ୍ଛା, ଆଉ ଗୋଟିଏ କଥା କହିଛି, ଜଗନ୍ନାଥଙ୍କ ପାଖରେ ରଥ ଉପରେ ଗଜପତି ରାଜା ଝାଡ଼ୁ ସେବା କରୁଛନ୍ତି। ତେଣୁ ଏଇ ସ୍ମୃତିକୁ ମନେ ରଖି ଦେସ୍ନାନ ପୂର୍ଣ୍ଣମୀରେ ଗୁଣ୍ଡିଚାରେ ଦିନେ, ବାହୁଡ଼ାରେ ଦିନେ କିଛି ନହେଲେ ନିଜ ଘରକୁ ପରିଷ୍କାର କର, ଲାଟ୍ରିନ୍ ବାଥରୁମକୁ ପରିଷ୍କାର ପରିଚ୍ଛନ୍ନ ରଖ, ଲୁଗା ପଟା ଦ୍ରବ୍ୟ ସାମଗ୍ରୀ ଯେଉଁଠି ଯାହା ଅଛି ତାକୁ ଶୃଙ୍ଖଳିତ ଭାବରେ ରଖ। ଆଜି ବି ମୋର ମନେ ଅଛି, ଭୁବନେଶ୍ୱରର ଗୋଟିଏ ଜଣଙ୍କ ଘରେ ମୁଁ ବସିଲି, ଟିକେ ବାଥରୁମକୁ ଯିବି ଏଇ ଭାବନାରେ ଗଲି। ସେଠି ଦେଖିଲି ଯେ ପୁଳାଏ ଖଣ୍ଡେ ଲୁଗା ମାନେ ଗଦା ହେଇଛି, ସତେ ଯେମିତି ଇଏ କଚା କଚି ହେଇ କେଉଁଠି ବାହାରକୁ ଯିବ କି କ'ଣ। ତେଣୁ ଘରକୁ ପରିଷ୍କାର କର। ଘର ବାହାରେ ଯଦି କିଛି ଅଳିଆ ଅଛି ତାକୁ ପୋଡ଼ି ପାଡ଼ି ପାଉଁଶ କର, ନହେଲେ ମଶା ଜନ୍ମ ନେବେ। ଆଉ ନା ଆପଣମାନଙ୍କ ମଶା ଜନ୍ମ ନିଅନ୍ତୁ, ଆମର ଅଲ୍ ଆଉଟ୍ ଅଛି, ଆମର ସେ ମଚ୍ଛର ଅଛି। ଇଏ ଫୁଟାଣି ଗପ ସବୁ ମାରନା, ବରଂ ତମେ ଯଦି ଗୋଟିଏ ଅଳିଆ ସଫା କରିଥିବ, ତମେ ଶାନ୍ତିରେ ଶୋଇବ ଆଉ ପଡ଼ୋଶୀ ଘର ବି ଶାନ୍ତିରେ ରହିବ। ସିଏ କ'ଣ ପର ଉପକାର ନୁହେଁ? ନିଜକୁ ପରିଷ୍କାର ପରିଚ୍ଛନ୍ନ କର, କାରଣ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ରାଜା ଝାଡ଼ୁ ମାନେ ପହଁରା ଧରି ସେ ରଥମାର୍ଜନ କରୁଛନ୍ତି। ସେଇ ଦୃଶ୍ୟକୁ ମନେ ରଖି ତମେମାନେ ଏସବୁ କାର୍ଯ୍ୟ କରିବା ଉଚିତ। ପ୍ରତ୍ୟେକ ଦିନ ଏ ରଥଯାତ୍ରାର ବାହୁଡ଼ା ଠାକୁର ଯିବା ପର୍ଯ୍ୟନ୍ତ ସମୟ ଅଛି, ଗୋଟିଏ ଗଛ, ଗୋଟେ ସର୍ବନିମ୍ନ ଗୋଟିଏ ଗଛ ଲଗାଅ। ଆପଣମାନେ ଭାବୁଥିବେ ବାବା ତ ରାଜାଙ୍କୁ ସମାଲୋଚନା କରନ୍ତି। ମୁଁ କେବେ ବି ସମାଲୋଚନା କରେନି। ମୋ କଥାକୁ କେହି ବୁଝିପାରନ୍ତିନି। ବଳିଆ କହେ ଜଗନ୍ନାଥ ଆଉଛନ୍ତି ପହଣ୍ଡିରେ ମାଟିରେ, ଠାକୁରଙ୍କର ଯେ ପ୍ରଥମ ସେବକ ସିଏ ଗୋଟେ ପାନିକିରେ ବସିକିରି ଯିବେ ସେବା କରିବା ପାଇଁ, ଏଇଟା କେତେ ଦୂର ଭଲ ହେବ? ବରଂ ଗାଡ଼ିରେ ଗଲେ କୀର୍ତ୍ତନ କରି ଆନନ୍ଦରେ ଯିବେ। କିନ୍ତୁ ଝାଡ଼ୁ ସେବାକୁ ମୁଁ ବିରୋଧ କରିନାହିଁ କି ଗଜପତିଙ୍କୁ ମୁଁ କେବେ ବିରୋଧ କରିନାହିଁ। ଲୋକେ ଯେମିତି କହନ୍ତି ବୁଝିବା ଖୁମ୍ବ ଆଳୁ, ସେମିତି ଗୁଡ଼ା ଖୁମ୍ବ ଆଳୁ ବୁଝି କିଏ କହୁଛି ବାବା ବଳିଆକୁ କହିଲେ ବାବା ବଳିଆକୁ ମାଡ଼ ଦେବା। ମୁଁ କହିଲି ଆରେ ଯେତେବେଳେ ରାଜା ମହାରାଜା ଯୁଗ ଥିଲା ସେତେବେଳେ ପାନିକିରେ ଆଉଥିଲେ, ତାମଜାନରେ ଆସୁଥିଲେ। ବର୍ତ୍ତମାନ ତ ଆମର ବହୁତ କଥା ହେଲାଣି। ତେବେ ଯାହା ହଉ, ଏ ପବିତ୍ର ରଥଯାତ୍ରାରେ ଗଜପତିଙ୍କ ଛେରା ପହଁରାକୁ ମନେକରି ଘରଦ୍ୱାର ପରିଷ୍କାର କର ଏବଂ ରଥ ପରିବର୍ତ୍ତନ ମାନେ ପୁରୁଣା ରଥ ସବୁବେଳେ ପରିବର୍ତ୍ତନ କର ନା, ଏକଥା ମୁଁ କହିଥିଲି। କିନ୍ତୁ ତାପରେ କହିଲି ଯଦି ଆପଣମାନେ ତାକୁ ନ ମାନିବେ ତାହେଲେ ଆମେ ସମସ୍ତେ ଅନନ୍ତ ବଳିଆ ପରିବାର ହଉ, ଯେଉଁ ଶ୍ରୋତାମାନେ ହୁଅନ୍ତୁ, ଗୋଟିଏ ତୁଳସୀ ଗଛ ହେଲେ ବି ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗୋଟିଏ ଗଛ ଲଗେଇବା ଆଉ ବଞ୍ଚେଇବା। ବର୍ଷା ଦିନ ଆସୁଛି, ଗଛ ଲଗାଅ, ଗଛ ବଞ୍ଚାଅ। ବାୟା ବାବାଙ୍କର କଥାକୁ ତ ଶୁଣିଲେ ଯେ ପ୍ରକୃତରେ ଆମେ ସ୍ୱାଧୀନ ନା ପରାଧୀନ? ନିଜକୁ ପଚାରନ୍ତୁ, ଆମେ ସ୍ୱାଧୀନ ନା ପରାଧୀନ? ଆଉ କୌଣସି ଧର୍ମକୁ କେବେ ଇଙ୍ଗିତ କରି କହିବ ନାହିଁ। ଯେଉଁଠି ଯେଉଁ ଧର୍ମ ଉପାସନା କ୍ଷେତ୍ର ଦେଖିବ, ନିଜ ଇଷ୍ଟଙ୍କୁ ସ୍ମରଣ କରି ନମସ୍କାର କରିବ। ସଜ୍ଜନ, ବଳିଆ କାଲି କୋଟିଆର ଆନ୍ଧ୍ର ଓଡ଼ିଶା ବିବାଦର କୋଟିଆରେ ଦାମନଯୋଡ଼ିର ଏବଂ ସୁନାବେଢ଼ା ଦାମନଯୋଡ଼ି ଏଇ ଭକ୍ତମାନଙ୍କ ଦ୍ୱାରା ସେ କାର୍ଯ୍ୟଟି ସୁନ୍ଦର ଭାବରେ କାଲି ହେଇପାରିଛି, ଅତି ସୁନ୍ଦର ହେଇଛି। ଏଇ ଦାମନଯୋଡ଼ିର ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମଟିଏ ସନ୍ଧ୍ୟାରେ ହେଇଛି, ପୁନଶ୍ଚ ହେଇଛି ହନୁମାନଙ୍କ ମନ୍ଦିରରେ। ତେଣୁ କାଲି ପବିତ୍ର ଦିନଟି ମୋର ତିନୋଟି କାର୍ଯ୍ୟକ୍ରମ ଅତ୍ୟନ୍ତ ସୁଫଳ ହେଇଛି। ଆଉ ଘଣ୍ଟାକ ପରେ କୋଟିଆ ପାଇଁ ଗୋଟିଏ ସାମ୍ବାଦିକ ସମ୍ମିଳନ କରି ଟିକେ ପ୍ରସାଦ ପାଇ ବିଶ୍ରାମ ଘଣ୍ଟାଏ ନେଇ ମୁଁ ରାୟଗଡ଼ାରେ ପହଞ୍ଚିବି। ଗୋଟିଏ ରାତି ରହିବି ଏବଂ ତାପରେ ପୁଣି ଆଉ କୁଆଡ଼େ ଯିବି ଆପଣମାନଙ୍କୁ ଜଣେଇବି। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ବଳିଆ ରହୁଛି।